ଜିଲ୍ଲା ଟାଙ୍ଗୀ ନିକଟସ୍ଥ ବ୍ରାହ୍ମଣ୍ଡି ନିକଟରେ ଏକ ବଜ୍ରକାପ୍ତା ଚୋରା ଚାଲାଣ କରାଯାଉଥିବା ନେଇ ଚଢ଼ାଉ କରିଛି ଏସ୍ଟିଏଫ୍। ଚଢ଼ାଉ କରି ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରିଛି। ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରି ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗକୁ ହସ୍ତାନ୍ତର କରିଛି ଏସ୍ଟିଏଫ୍। ଚୋରା ଚାଲାଣ କରୁଥିବା ଅଭିଯୋଗରେ ଜଣେ ମାଫିଆକୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ମାଫିଆର ନାମ ଜଗକୃଷ୍ଣ ତରାଇ, ବୟସ 46 ବର୍ଷ, ଘର ବାଲୁଗାଁ ଥାନା ଘିଅଖୋଲା ଘୁମୁସର ପଦର ଗାଁର ବୋଲି ଜଣାପଡ଼ିଛି। ଜୀବନ୍ତ ବଜ୍ରକାପ୍ତାର ଓଜନ 9 କେଜି 200 ଗ୍ରାମ। ଉଦ୍ଧାର ବଜ୍ରକାପ୍ତାକୁ ନେଇ ଟାଙ୍ଗୀ ବନ୍ୟପ୍ରାଣୀ ବିଭାଗ ହସ୍ତାନ୍ତର କରିଛି ନନ୍ଦନକାନନରେ। ଜୀବନ୍ତ ବଜ୍ରକାପ୍ତା ସୁସ୍ଥ ଥିବା ଜଣାପଡ଼ିଛି। ବଜ୍ରକାପ୍ତାର ଲମ୍ବ 107 ସେଣ୍ଟିମିଟର ବୋଲି ଜଣାପଡ଼ିଛି। ଗିରଫ ଅଭିଯୁକ୍ତକୁ ନେଇ ଏସ୍ଟିଏଫ୍ ଖୋଳତାଡ଼ କରୁଥିବା ଜଣାପଡ଼ିଛି। Bureau report, News 16 Odia.